ଥାଉ, ଏଇଠି ବସ।
ମୁଁ ଜାଣିଛି ଦିଦି, ତୁ ମୋତେ ହିଁ ଖୋଜୁଛୁ, ହେଲେ ମୁଁ କ'ଣ କରିବି? ମୁଁ ଜେଜେମାଙ୍କୁ କଥା ଦେଇସାରିଛି, ତୋ ବାହାଘରକୁ ଯିବିନି କି ତୋ ଶାଶୁଘର ଲୋକଙ୍କ ସାମ୍ନାରେ ମୋ ମୁହଁ ବି ଦେଖେଇବିନି।
ଶୁଣ ତାରା, ମୋ ବାହାଘର ଲେହେଙ୍ଗା ନା ବହୁତ ଭାରି, ଆଉ ତା ଘେର ସେ ତ ବହୁତ ବଡ଼। ସେଥିପାଇଁ ତୁ ବାହାଘର ବେଳେ ପୁରା ଟାଇମ୍ ମୋ ସହିତ ରହିବୁ, ନହେଲେ ସେ ଲେହେଙ୍ଗାକୁ ଟେକି ଟେକି ମୁଁ ଜମା ବି ଏକା ଚାଲିପାରିବିନି।
ମୁଁ ଥାଉ ଥାଉ ତୋର କେବେ ପ୍ରୋବ୍ଲେମ୍ ହେଲାଣି ନା କେବେ ହବ? ମୁଁ ତୋ ପାଖେ ପାଖେ ରହି ତୋ ଲେହେଙ୍ଗାକୁ।
ତାରା, ମୁଁ ଯାଉଛି।
ତାରିଣୀ ବାହାଘରକୁ ତୁ ଯିବୁନି।
ଦିଦି, ତୁ କାହିଁ ଟେନସନ୍ ନେଉଛୁ ମୋତେ କହିଲୁ? ମୁଁ ଅଛି ନା।
ମୁଁ ଜାଣିଛି ତୁ ମୋ ପାଖରେ ଥିଲେ ନା ମୋର କିଛି ବି ପ୍ରୋବ୍ଲେମ୍ ହେବନି।
ପୁଅ ଘରୁ ଅନୁକୂଳ ଜିନିଷ ଆସିଲାଣି।
ଚାଲ, ଆମେ ସମସ୍ତଙ୍କୁ ପାଛୋଟି ଆଣିବା।
ଦିଦି, ତୁ ଏଇଠି ଥା, ମୁଁ ଗୋଟେ ଜିନିଷ ନେଇକି ଆସୁଛି, ହେଲା?
ନମସ୍କାର, ଆସନ୍ତୁ।
ଥାଉ ଥାଉ, ଏଇଠି ବସ।
ନିଅନ୍ତୁ, ଇଏ ହେଲା ତାରିଣୀର ଅନୁକୂଳ ଜିନିଷ। ଏଥିରେ ତାର ବାହାଘରର ଲେହେଙ୍ଗା ଆଉ ଅନ୍ୟାନ୍ୟ ଜିନିଷ ସବୁ ଅଛି।
ମୁଁ ଜାଣିଛି ଦିଦି, ତୁ ମୋତେ ହିଁ ଖୋଜୁଛୁ, ହେଲେ ମୁଁ କ'ଣ କରିବି? ମୁଁ ଜେଜେମାଙ୍କୁ କଥା ଦେଇସାରିଛି, ତୋ ବାହାଘରକୁ ଯିବିନି କି ତୋ ଶାଶୁଘର ଲୋକଙ୍କ ସାମ୍ନାରେ ମୋ ମୁହଁ ବି ଦେଖେଇବିନି।
ଆଚ୍ଛା ମ୍ୟାଡ଼ାମ୍, ତମେ ଏଠି ଲୁଚିକି ଠିଆ ହେଇଛ କାହିଁକି?
ବାସ୍ ଏମିତି।
ତମେ ଏମିତି ଏଠି ଏକୁଟିଆ ରହିଲେ ମୋତେ ବିଲକୁଲ ଭଲ ଲାଗୁନି।
ଓ, ତମର ତ ମୋ ପାଇଁ ଭାରି ଚିନ୍ତା।
ଆଉ ହବନି କେମିତି? ମୋ ଭାଇର ଏକମାତ୍ର ଶାଳୀ, ମୋର ଚିନ୍ତା ହବନି ତ ପୁଣି ଆଉ କାହାର ଚିନ୍ତା ହବ?
ଏବେ ଆମେ ଆସୁଛୁ।
ଆଜ୍ଞା, ନମସ୍କାର।
କନିକା ଦେବୀ, ତାରା କାହିଁ କୋଉଠି ଦେଖାଯାଉନି? କୁଆଡ଼େ ଯାଇଛି ସେ?
ସେଇଠି କୋଉଠି ଥିବ।
ଚାଲ ମୋ ସାଙ୍ଗରେ ଯିବା।
ମୁଁ ଯିବିନି।
ମୁଁ କହିଲି ନା ଚାଲ ବୋଲି, ଚାଲ।
ତରୁଣ, ତରୁଣ, ପ୍ଲିଜ।
କମନ ୟାର, ଚାଲ। ଆସ।
ତରୁଣ।
ଆସ।
ଏଇଠି ଅଛନ୍ତି ତାରା ମ୍ୟାଡ଼ାମ୍।
ତାରିଣୀ ଆଖିର ତାରା।